ତାଙ୍କ ଲୋକ ଘର ଲୋକ।
ଏଇ ବାଟେ ବି ଫାଳ କରିବେ।
ଏଠି ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଇଯାଇଛି? ଏଇଠି ପ୍ରୋବ୍ଲେମ୍ ହେଇଯାଇଛି। ପମ୍ପ ଏଇ ବାଟିଆ ସବୁ ଲିକ୍ ମାରି ଯାଉଛି। ଗେଣ୍ଟୁଟା ଚେଞ୍ଜ ହେବ, ନୂଆ ହେବ। ତାଙ୍କ ପାଖରେ ବି ନାହିଁ। ଏ କିଏ ଦାସ ଆଗର ଇନକୁ ବନାବ ଆଉ ଥରେ। ଓଫ ମିଲି, I hate you. ସବୁଦିନ I love you କୁହେ, ଆଜି I hate you କହିଦେଉଛି ମିଲି ପାଇଁ। ଓଫ, କୁତାଳ ଧରିଲା ମିଲି।
ହାଏ ହେଲେ ଜୟ ଜଗନ୍ନାଥ, ମୁଁ ମିଲି। ଆଜି ଗୋଟେ ଦୁଃଖର କଥା ଅଛି। ଆମ ପେସିଙ୍କର ଡେଥ୍ ହେଇଯାଇଛି। ଆମ ଘର ପାଖରେ ତାଙ୍କ ଘର। ତ ସବୁ ମମି ଏକା ସମସ୍ତେ ସେଇଠିକି ଯାଇଛନ୍ତି। ମୁଁ ବବଲୁଙ୍କୁ ବି ଡାକିଦେଲି ସକାଳୁ ସକାଳୁ କି ହେଉଛି ଉଠି ପଡ଼, ପେସିଙ୍କର ଏମିତି ସେମିତି କଥା ଅଛି। ସେ ପୁରା ଉଠିକି କହିଲେ କି ମୁଁ ଯିବି ଦେଖିବା ପାଇଁ। ତ ମୁଁ କହିଲି କି ତମେ ଯାଅ, କିନ୍ତୁ ହେଉଛି ଭିଡ଼ିଓ ଫିଡ଼ିଓ ସେଇଠି କିଛି କରିବନି। ସେ କହିଲେ କି ଖାଲି ଟିକେ କ୍ୟାମେରା ଅନ୍ କରିଦେବେ, ଆଉ କିଛି କରିବେନି, ଖାଲି ଫଟୋ ଉଠିକି ପଳେଇ ଆସିବେ କହିଲି। ଆଉ ହେଉଛି ସେ ବି ଉଠିକି ଯାଇଛନ୍ତି। ତ ହେଉଛି ତମେ ଯିବ, ଯିବନି?
ଜିମି।
ଯିବ।
ଭିଡ଼ିଓ କରିବା ପାଇଁ ଯିମି। ତୁମେ ବି ଯିବ ପରା।
ଆଜି ସତ କଥା ମତେ ବହୁତ ଦୁଃଖ ଲାଗୁଛି। ତାଙ୍କର ବ୍ରେନ୍ କ୍ୟାନ୍ସର ହେଇଥିଲା, ତ ହେଉଛି 6 ଅପରେସନ୍ ବି ହେଇଥିଲା। କହିଲେ କି 6 ମାସ ପରେ ଯଦି ଠିକ୍ ହେଇଯିବ ତ ହେଇଯିବେ, ନହେଲେ ହେଉଛି ଆଉ ଭଲ ହେବେନି। ତ 6 ମାସ ପରେ ପୁଣି ଆଉ ବେଳେ ଆଉ ଥରେ ମୁଣ୍ଡ ବାହାରିଲା, ତ ଆଉ ଜମା ଭଲ ହେଲେନି। ତ ଆଜି ତାଙ୍କର ହେଉଛି ଡେଥ୍ ହେଇଗଲା। ତ ବହୁତ ଦୁଃଖ ଲାଗୁଛି। ମାନେ ବହୁତ ଭଲ ମଣିଷ ଥିଲେ ସିଏ, ବହୁତ ଭଲ ମଣିଷ ଥିଲେ।
ମମି କେଇଠି କି?
ମମି ସେଇଠି ଅଛନ୍ତି।
ମମି ବି ସେଇଠି ଅଛନ୍ତି। ମାନେ ପେସିଙ୍କ ଘର ଏଇଠି, ପେସିଙ୍କ ଘର, ତାଙ୍କ ଘର କଥା ଦେଖିଛନ୍ତି କେତେ ଭିଡ଼ ବି। ଏଇଠି ଆମ ଘର, ତାଙ୍କ ଘର ଏଇଠି, ଆମ ସାହି ପଡ଼ିଶା। ତ ମୁଁ ଶୋଇଥିଲି, ମିଲି ମୋତେ ଉଠିକି କହୁଛି କି ପେସିଙ୍କ ଡେଥ୍ ହେଇଯାଇଛି, ରାତି 12ଟା ବେଳେ ଡେଥ୍ ହେଇଗଲାନି, ତାଙ୍କ ଲାଷ୍ଟ ଗୁଡ଼ାକ ବି ଆଇଛି, ଚାଲ ଆସ। ମୁଁ କହିଲି କି ତୁ ଯିବୁନି ଦେଖା କରିବା ପାଇଁ? ସେ କହିଲା ନା, ମୁଁ ଏବେ ଛୁଆ ଏକା ପାଖରେ ରୁହେ ନା, ତ ମୁଁ ଯିବିନି, ମୋତେ ଡର ବି ମାଡ଼େ। ସିଏ ଯିବନି, ସେ କହୁଛି ତୁମେ ଏକଲା ଚାଲିଯାଅ। ମୁଁ ଏକଲା ଚାଲିଯିବି।
ଯିବ, ଭିଡ଼ିଓ ଏକା ମାନେ ସେମିତି କିଛି।
ସେମିତି କିଛି କରିବିନି।
ତାଙ୍କ ସମସ୍ତଙ୍କ ମନ ଦୁଃଖ ଅଛି ନା।
ଓହୋ, ମୁଁ ଲୁଚିକି ଭିଡ଼ିଓ କରିଦେବିନି ତ ହାଲକା। ମମି ବି ସେଇଠି।
ମମି ସେଇଠି ବଇଛନ୍ତି। ଏ ଛୁଆ ବଦମାସି ନା।
ବଦମାସି ନା। ଧରିଥାଉ ଛୁଆକୁ, ମୁଁ ବି ଆସେ ଟିକେ ତାଙ୍କ ଘର କତରୁ। ହାଲକା ହାଲକା ଭିଡ଼ିଓ କରିକି ଆଇମି। ତାଙ୍କୁ କାରିକି ଛୁଆ ଛୁଆ ବି ହେବନି। ପଡ଼ିଗଲା, ସକାଳୁ ସକାଳୁ ପଡ଼ିଗଲା, ସକାଳୁ ସକାଳୁ ପଡ଼ିଲା। ହଁ ନା। ମୁଁ ଆସେ ବୁଝିଲି। ଦେଖନ୍ତୁ, ସକାଳୁ ସକାଳୁ ମୋ ଫେସ୍ଟା କେମିତି ହେଇଯାଇଛି, ପୁରା ଫୁଲି ଫୁଲି ଯାଇଛି ପୁରା। ଥଣ୍ଡା ବି ଅଛି ନା, ସେଥିପାଇଁ ଫେସ୍ଟା ଫୁଲି ଯାଇଛି। ପ୍ରଥମେ ଏଠି କାଟାକୁଟି ହେଉଛି, କାଠ ଗୁଡ଼ାକ କାଟାକୁଟି ହେଉଛି ସବୁ କିଛି। ତାଙ୍କ ଲାଷ୍ଟ ପାଇଁ ସିଷ୍ଟମ୍ କରାହେଇଛି। ଯିଏ ଆମ ଦାଦିମା ଡେଥ୍ ଭିଡ଼ିଓ ଦେଖିନଥିବେ, ସେ ଜାଣିଥିବେ। ଦେଖନ୍ତୁ, ଶଙ୍କର ଭାଇ ହେରିକା ସମସ୍ତେ କାଟୁଛନ୍ତି କାଠ ହେରିକା। ଶଙ୍କର ଭାଇ, ଲାଷ୍ଟ ଆସିଛି, ଲାଷ୍ଟ ଆସିଗଲା, ଲାଷ୍ଟ ଆସିଗଲାନି। ଆମେ କାରିକି ଛୁଇଁବାନି ଏଇଠି। ଆଉ ଦେଖ ମମି, ମୋ ମମି ଚାଲୁଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ ନା। ଯେ ମୁଁ ସେଇଠି ସେ ଧୀରେ ଧୀରେ କଥା ହୁଏନି, ତ ମୁଁ ଏତେ ଧୀରେ କଥା ହୁଏନି। ଛୋରା, ଆଉ କେତେ ସମୟ ଲାଗିବ କାମ ଏଇଟା?
କାମ ଆହୁରି ଘଣ୍ଟେ।
ତାପରେ ଲାଷ୍ଟ ପଡ଼ିବା ପାଇଁ ଯିବ। କାମ ଆହୁରି ଘଣ୍ଟେ, ତାପରେ ଲାଷ୍ଟ ପଡ଼ିବା ପାଇଁ ଯିବେ। ବେଶୀ ଭିଡ଼ିଓ ବି କରିବାନି, ତାଙ୍କ ଲୋକ ଘର ଲୋକ।
ଏଇ ବାଟେ ବି ଫାଳ କରିବେ।
ପାରିବେ ନା? ନା, ଏଇଟା
ଡିମ୍ କାଠ ଗୁଡ଼ାକ।
ଏତେ ଲମ୍ବା କିଛି ହେଇଯିବା।
ଏଇଟା ତ
ପେଶୀଙ୍କ ଡେଡ୍ ବଡି ବାହାରତେ ବାହାରତେ ଆହୁରି 2 ଘଣ୍ଟା ଉପରେ ହେଇଯିବ। ସବୁ ନିମ କାଠ ଏଇଠି କାଟା ହବ। ନିମ କାଠ କାଟି ସାରିଲେ ଯାଇକି ପେଶୀଙ୍କ ଡେଡ୍ ବଡି ଏକା ବାହାରିକି ଯିବ। ଓଇ, ପେଶୀକି ଦେଖିଛୁ ତ? ଏ ଡେଡ୍ ବଡି ନିମ କାଠ ଏକା ସବୁ କାଟି ସାରିଲେ ଯାଇକି ତାଙ୍କ ଡେଡ୍ ବଡି ବାହାରିବ। ତାଙ୍କ ଘର ପୁଅମାନେ ବି ଆସିନାହାନ୍ତି, ଆହୁରି ପୁଅମାନେ ବି ଆଇବେ। ଗୋଟେ ଦୁଇଟା ପୁଅ ବାହାରେ ଅଛନ୍ତି। ବଡ଼ କଷ୍ଟ, ପୁଅମାନେ ବି ବାହାରେ ଅଛନ୍ତି ଚାକିରିରୁ ଆଇବେ, ତାପରେ ଡେଡ୍ ବଡି ଏକା ପୋଡ଼ା ହବ। ଏବେ କେମିତି ଜାଣିବେ? ସବୁ ବାଲେଶ୍ୱର ଏକାରେ ଅଛନ୍ତି, ସମସ୍ତେ ଆଇବେ। ମିଲି, ମିଲି, ତାଙ୍କ ପୁରା ମୁହଁ ସେରାରେ ସିନ୍ଦୁର ଏକା ମାରି ଦିଆଯାଇଛି ଡେଡ୍ ବଡିର। ବଡ଼ କଷ୍ଟ। ହୁଁ, ତୁ ତ ଦେଖତେ ଯାଇନୁ, ସବୁ ଜିନିଷ ଦେଖିପାରିବନି। ମୋ କଟି ଛୁଆ ସିଏ ଡରିଯିବ କରିକି ତାକୁ ବି ଦେଖତେ ନେଇଯାଏନି, କାହିଁକିନା କଟି ଛୁଆଟା ନା। ମୋ ମମି ତ ସେଠି ଅଛନ୍ତି, ଆପଣ ଦେଖିଛନ୍ତି। ମୁଁ ତ ଘର କତର।
ମମି କିସ କରୁଛନ୍ତି?
ମମି ସେଇଠି ଅଛନ୍ତି, ଠିଆ ଅଛନ୍ତି। ଆହୁରି ଘଣ୍ଟେ ପରେ ଲାଷ୍ଟ ବାହାରିକି ଯିବ।
ତାପରେ ଆଇବେ।
ହୁଁ, ବଡ଼ କଷ୍ଟ। ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ବବଲୁ। ଏବେ ଆମେ ଲାଷ୍ଟ ଏକା ବି ପୁଡ଼ିକି ଆଇଲେ। ମୋ ମମି ସେଠି ଗାଳି ଦେଉଥିଲେ କି ଭିଡ଼ିଓ କରନା, ଛୁଆ ସବୁ ଦୁଃଖରେ ଅଛନ୍ତି ସେମାନେ, ସେଇ ଦୋଷ ଭିଡ଼ିଓ କରତେ ମନା କରୁଥିଲେ। ତାପରେ ଆମେ ଏବେ ଲାଷ୍ଟ ପୁଡ଼ିକି ଆସିବା ପରେ ଏବେ ମିଲି ଏକା ଖାଇତେ ବସିଛନ୍ତି। ମୁଁ ଗାଧି ଗୁଧାକି ଫ୍ରେଶ୍ ହେଇଗଲି। ମିଲି ଘର ଭିତରକୁ ବି ଉଠତେ ଦେଲାନି, କହିଲା କ'ଣ କହୁଥିଲୁ ତୁ? ଲାଷ୍ଟ ପୁଡ଼ିତେ ଯାଇଥିଲି ଯେ ଘର ଉପରକୁ ବି ଉଠତେ ଦେଲୁନି, କିଛି କହୁଥିଲୁ ମୋତେ।
ଆଉ ଯୋଉ ଗାଧି ତାପରେ।
ହୁଁ, ମୁଢ଼ି ଭୁଜା କ'ଣ ଲୋକ।
ଖାଇଲା ବେଳେ ସବୁ କିଛି ହୁଏନି।
କିଛି ତ କରୁନଥିନି ଖାଇଲା ବେଳେ, ଏସବୁ କିଛି ହୁଏନି। ମୁଁ ତ କିଛି କରୁନଥିଲି, ପକେଇ ଦେଇଥିଲି ଗୋଟେ ଖାଲି, ଆଉ ଖାନି। ଏବେ ତାଙ୍କ ଘର ଲୋକ ସବୁ ଦୁଃଖରେ ଥିଲେ, ସବୁ କାନ୍ଦୁଥିଲେ ଏକା। ଆଉ ଖାନି।
ଛୁଆ ରାଗିଛି କାହିଁ ପଚାର ତ।
କ'ଣ ପାଇଁ ରାଗିଛି ସେ?
ସେ ତ ଦାଦକୁ କାଟିବ।
ତୋ ଦାଦୁକୁ ଖୋଜୁଛି।
ସକାଳୁ ପଚାରି ଛୁଆ ଜେଜେ କାନ୍ଦିକି ନା ଜେଜେ ଗାଡ଼ି ଭୁ ଦେଖିକି କହୁଛି, ଅଛି ଅଛି ଛୁରୀ କାଟି ଏର କହୁଛି ଛୁରୀ କାଟି ଏ କହି ଏର କହୁଛି ଛୁରୀ କାଟି। ମୁଁ କା କାଟି
ଗଲାନି ନା ଖାଉ।
ଖାଉ, ଖାଉ।
କେତେ ବାଜିଲାନି?
10ଟା ବାଜିଲାନି।
10ଟା ହେଲା ଏବେ, 10ଟା ହେଲା ଏବେ ଟାଇମ୍। ବେଶୀ ଟାଇମ୍ ବି ହେଇନି। ଆଜି ସକାଳୁ ଜଲ୍ଦି ଉଠିଗଲେ ନା, ତାଙ୍କର ଡେଥ୍ ହେଇଯାଇଥିଲା କରିକି ସେଇ ଲାଷ୍ଟ ପୋଡ଼ାପୋଡ଼ିର ବ୍ୟସ୍ତ ସମସ୍ତେ ଆମ ଘର କତରେ। ମୋ ମମି ବି ସେଇଠି ଥିଲେ। ମୋ ମମି ମୋତେ ସେଇଠି କହୁଛନ୍ତି, ଏଇ ଛୁଆ କଥା ନା, କ୍ୟାମେରା ଏକା ଚାଲୁଛ ନା।
ଲୋକ କାନ୍ଦୁଛନ୍ତି ନା ସବୁ, କେତେ ଦୁଃଖ।
ଦୁଃଖ ଲାଗୁଛି।
ପେଶୀଟା ଭଲ ଥିଲେ।
ସେଇଟା ଭଲ ଥିଲେ। ଆମ ଗାଡ଼ି ବି ପଙ୍କଚର ହେଇଯାଇଛି, ସେଇଟାକୁ ଠିକ୍ କରତେ ଯିବା।
ତୋ ସ୍କୁଟି?
ହୁଁ।
କିଏ ଯିବ ତୋ ସାଥିରେ? କିଏ ଯିବ?
ମୁଁ ଯିମି ଏକଲା। ମୁଁ ଠିକ୍ କରତେ ଯିବା। ଛୁଆକୁ ନେଇଯାଏ। ଛୁଆ ଘର କଥା ବହୁତ ବଦମାସି କରୁଛି, ଛୁଆକୁ ବି ନେଇଯିବି। ଛୁଆ ଖାଇନି?
ନା ନା, ଛୁଆ ଯିବନି।
ଛୁଆ ଏବେ ଯିବନି। ସିଏ ତାକୁ ଦେଖ ଲଙ୍କା। ବାପା କହିଲା ବି କହିଦେ। ଯିବନି ସେ। ମୁଁ କହିଲିନି ଛୁଆ ସ୍କୁଟି ଠିକ୍ କରିଦେଇ ଯିବା। ଆମ ସ୍କୁଟି ଆଗ ଚକାଟା ପଙ୍କଚର ଅଛି, ମୁଁ ଆପଣଙ୍କୁ ଦେଖିବି, ମୁଁ ମିଛ କହୁନି। ଆଗ ଚକାଟା ପୁରା ପଙ୍କଚର ଅଛି, ତାକୁ ଠିକ୍ କରିତେ ଯିବା। ସ୍କୁଟି ଠିକ୍ କରିକି ଆସିନି ଘର କଥା ଯାହା ଭିଡ଼ିଓ ଏକା ହେବ। ସ୍କୁଟି ବି ପୁରା 3-4 ଦିନ ହେଇଗଲା ଘର କଥା ଠିଆ ହେଇଛି। ପୁରା ଦେଖୁନ୍, ପୁରା ପଙ୍କଚର ଅଛି ମୋତେ ଲାଗୁଛି। ପୁରା ଦେଖ, ପୁରା ଜାକି ଯାଉଛି। କାଲି ପମ୍ପ ଭରିଥିନି, ମୁଁ କହିଲି ପମ୍ପ ନାହିଁ କରିକି ପମ୍ପ ଭରି ଦେଇଥିନି, ପୁରା ଜାକି ଯାଉଛି ପୁରା ଚକଟା। ତ ଚେକ୍ କରିବା, ଚୁରା ବ୍ରେକ୍ ଏକା ଅଛି ମୋତେ ଲାଗୁଛି। ତ ତୁ କେଇଠି ଚପଲ ପିନ୍ଧିବା, ଚପଲ ପିନ୍ଧିକି ଯିବା। 5-10 ମିନିଟ୍ର ସ୍କୁଟି ଠିକ୍ କରିକି ଆସିବା, ତାପରେ ଆପଣଙ୍କ ସାଙ୍ଗରେ ପୁରା ବବାଲ କରିବା। ବାବା ମୁଁ ଗନି, ବାଏ, ଟାଟା ଟାଟା ଟାଟା। ଚପଲ, ସିଧା ଚପଲ ପିନ୍ଧ। ୟା ମୁହଁ ନାଲିଆ କେନେ ହେଇଯାଇଥିବେ ଆଜି? ତା ମୁହଁଟା ପୁରା ନାଲିଆ ପଡ଼ିଯାଇଛି ମୋ ଛୁଆର। ସେଇଟା ନୁହେଁ, ଏଇଟା ଏଇଟା ଟା ଟା ଟା। ୟା ମୁହଁ ଦେଖନ୍ତୁ, ଏଇଠି କେତେ ଲାଲ ପଡ଼ିଯାଇଛି ଗାଲଟା। ଗୁରା ଛୁଆ ନା, ପୁରା ନାଲିଆ ପଡ଼ିଯାଉଛି। ଏବାଟକୁ ଚା।
ଦେଖ ତ, ପୁରା ମୁହଁ ନାଲିଆ ପଡ଼ିଯାଉଛି। ଆସେ ମୁଁ ପଡ଼ିଯାଏ ପଡ଼ି। I ଗାଡ଼ିରେ ଯିବା ପରା, ସ୍କୁଟି ଠିକ୍ କରିତେ ଯିବା। I ସ୍କୁଟିଟାକୁ ଠିକ୍ କରିବା ପାଇଁ ଯିବା। ଆଚ୍ଛା ଆଚ୍ଛା ଭାଇ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେଣି ଗାଡ଼ି ଗ୍ୟାରେଜକୁ। ମୋ ଆଗ ଚକାଟା ଲିକ୍ ହେଇଯାଇଛି, ମୁଁ କହୁନଥିଲି ଆପଣଙ୍କୁ, ସେଇଟାକୁ ଠିକ୍ କରିବା ପାଇଁ ଆସେ। ହଁ, ଲିକ୍ ହେଇଯାଇଛି ପୁରା ମୋତେ ଲାଗୁଛି। ଆମ ଛୁଆ ବି ବଇছে। ଜଲ୍ଦି ଜଲ୍ଦି ଟିକେ କାମ କରିବୁ। ଗାଡ଼ି ଚକା ପେଚ୍ ମାରିଯାଇଛି ନା ବଇଛି, ପେଚ୍ ମାରା ହବ ଏବେ। ସେ ମୋତେ କହିଲେ ଆହୁରି 10 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ଏଇଠି କ'ଣ କରୁଛୁ? ଗାତ ଏକା କରିବ କି? ଗାତ କରିବ ନା? ଆମ ଗାଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଚକଟା, ଏଇ ଆଗ ଚକଟା ମୋତେ ଲାଗୁଛି। ସେ ଆଗ ଚକା ପଛ ଚକା ପମ୍ପ ଭରିଥିନି, ପରଶୁ ଦିନ ଭରିଥିନି, ବୁଝିଗଲୁ? ଆଗ ଚକାଟାକୁ ଗୁଡ଼ ମାର ଦେ ନାଇଁ ନା କିଛ। ସେଠି ଚପଲ ଚପ ପିନ୍ଧିଆ, ଚପ ପିନ୍ଧିଆ, କଣ୍ଟା ଫୁଟିଯିବ। ଚପଲ ପିନ୍ଧିଆ। ଆଗ ଚକାର ପମ୍ପ କେତେ ଅଛନ୍ତି ଦେଖିବେ। 20 ବି ହେବନି ମୋତେ ଲାଗୁଛି। ପୁରା ନାହିଁ ନା ନା 10 10 ପମ୍ପ ଅଛି ଆଗ ଚକାର। 40 କିଲୋ।
କେଇଟା କବାଡ଼ିଆ? ହଁ।
ଛୁଆକୁ ଦେଖୁন, ଛୁଆ ବି ବସିକି ଦେଖୁଛି ପୁରା। ପାଣି ଟିକେ ଆଣିକି ପକେଇନେ ଜଣା ପଡ଼ିଯିବ। ଯେଉଁଠି ପାଣି ପୁଚ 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 ପଡ଼ିଥିବ, ସେଇଠି କଣ୍ଟା ପଡ଼ିଥିବ। ନାଗିନା ନାଗିନା।
ପ୍ୟାଣ୍ଟ ଖୋଲୁଛି।
ପାଣି ମରା ହେଉଛି ଚକା ଆଗରେ। ଏଇଠି ପୁଚ ପୁଚ ପାଣି ବାହାରିବନି। ଆପଣ ଘର କଥା ଦେଖିପାରିବେ। ସେଟା କଣଟା କି? ଏ ଦେଖନ୍ତୁ, ଗୋଟେ କଣ୍ଟା ବାହାରିଲା। ସେଠି ବାହାରୁଛି ପମ୍ପ। ପମ୍ପ ବାହାରୁନି। ଏଇଠି ଏଇଠୁ ପମ୍ପ ବାହାରୁଛି ଦେଖୁন। ଏଇଠି ଫେଣ ଦେଖୁন, ସେଇଠି ଫେଣ ଅଛି, ମାନେ ସେଇ ବାଟେ। ସେଠି କିଛି ଅଠାଇକା ଦେଇଦିଅ, ଗେଣ୍ଡୁ ନାହିଁ ତ ଟିକେ ଅଠା ଦେଇଦେନି ତ ସେଇଠି। ଦେଖ, ଚେଷ୍ଟା କର, କିସ କରିବୁ, ଗେଣ୍ଡୁ ନାହିଁ ତ କିସ କରିବା? କାହା କଥା?
ଦାସପତ୍ର ଅଛି।
ଦାସ ପତ୍ର ଅଛି। ଏବେ ଦାସ କତିକି ଯାଇତେ ହବ ନଗେଇବା ପାଇଁ।
ନାଇଁ, କାଲି ଗୋଟେ ଆଇଥିଲା।
ପୁରା ପମ୍ପ ବାହାରୁଛି ଏଇ ବାଟେ।
ଏଇଟା ଏଇଟା ଏଇଟା।
ଦେଖୁন, ଏଠି ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଇଯାଇଛି। ଏଇଠି ପ୍ରୋବ୍ଲେମ୍ ହେଇଯାଇଛି, ପମ୍ପ ଏଇ ବାଟିଆ ସବୁ ଲିକ୍ ମାରି ଯାଉଛି। ଗେଣ୍ଡୁଟା ଚେଞ୍ଜ ହେବ, ନୂଆ ହେବ। ତାଙ୍କ ପାଖରେ ବି ନାହିଁ। ଏ କିଏ ଦାସ? ଆଗର
ରେମୁ ରେମୁ।
ସିଏ ଏବେ ବ୍ୟସ୍ତ। ସେ କହିଲା କି ମୋତେ ଘଣ୍ଟେ ଛାଡ଼ିକି ଆଇନି ତ ବିକାଳା। ବିଜୟ କହିଲା ତା ଘରକୁ ଯିବା ଆଉ ବିକାଳା ହେଇ ଆଇବ ବିଜୟ ପାଖକୁ। ଆଚ୍ଛା ବାପା, ବିକାଳା ଆସିକି ଠିକ୍ କରିଦେଇଯିବ। ମୁଁ ତ କାହା ହାତର ଗାଡ଼ି ପଡ଼ିଦେବ, ଠିକ୍ କରିଥିବ। ଏବେ ବିଜୟ ପାଖକୁ ଯାଇଥିଲି ପ୍ରଥମ। ସିଏ ମୋତେ କହିଲା, ସେ ଟ୍ରାକ୍ଟର ଠିକ୍ କରୁଛି। ସେ ମୋତେ କହିଲା ଆଇ ଘଣ୍ଟେ ଛାଡ଼ିକି ଆଏ। ଘଣ୍ଟେ ନୁହେଁ, ବିକାଳା ଆଇତେ କହିଲା, ରହିଯିବ। ଦେଖୁন, ଲିକ୍ ମାରି ଚାଲିଛି। ଏଇ ବାଟେ ପମ୍ପ ବାହାରୁଛି, ଦେଖିପାରୁଛନ୍ତି? ଗାଡ଼ି ମାରି ଚାଲିଛି। କେଇଠି ଚାଲି ଯାଇଥିଲୁ? ରାସ୍ତା ଏକା ଉପରକୁ ପଳେଇ ଯାଉଛି। ଯା ଘରକୁ ଯା। ମାନେ ନିଜ ଉପରେ ରହିଛି। ଏବେ ରାସ୍ତା ଉପରକୁ ପଳେଇ ଯାଉଥିଲା ଇଏ।
ଘରକୁ ଯିବା ଚା। ଗାଡ଼ି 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 ଯା ନା, ଗାଡ଼ି ଯାଉଛି, ଯା ନା। ଆମ ଗାଡ଼ିରେ ଯିବା ତ ଆମ ଗାଡ଼ିରେ ଯିବା। ଏଇଠି ଠିଆ ହେଇଥା। ଗାଡ଼ି ବି ଠିକ୍ ହେଇନି ତ ଘରକୁ ଯାଏ ବିକା ଆଉ କାହାକୁ ପଡ଼ିଦେବ ତ ଗାଡ଼ି ଠିକ୍ କରିବା ପାଇଁ। ଏବେ ମୁଁ ଆଉ ଛୁଆ ଆମେ ଦୁଇ ଜଣ ଆସିକି ଘରକୁ ବି ପହଞ୍ଚିଗଲେଣି। ଆହୁରି ଆମ ଗାଡ଼ିଟା ଖରାପ ହେଇଯାଇଥିଲା, ସେଟା ଠିକ୍ ବି ହେଲାନି। ସେ କହିଲେ କି ବାଲିଆପାଳ ଯାଇକି ଠିକ୍ ହେବ। ମିଲେ, କ'ଣ କରୁଛୁ କି?
ପରିବା କରୁଛି।
ମିଲିକି ଦେଖୁନି, ଏଠି ପରିବା କାଟୁଛି।
ଗରମ ଅଛି।
ଓହୋ, ଗରମ। ମିଲି ଭଲ କି ମୁଁ କହୁଥିଲି ଗାଡ଼ିଟା ଠିକ୍ ହେଲାନି ରେ ବେବି।
କାହିଁକି?
ସେଇଠି ନା କିସ ହେଲା କହ ତ, ସେଇଠି ପ୍ରଥମ ନା ଲିକ୍ ଖୋଜିଲେ, ଲିକ୍ ପାଇଲେନି। ତାପରେ ଚୁରା ଲିକ୍ କେଇଠି ଥିଲା କହ ତ, ତା ବଲ୍ଟି ପିନ୍ ପାଖରେ, ବୁଝିପାରିଲୁ? ସେ କହିଲେ କି ବଲ୍ଟି ପିନ୍ଟା ଚେଞ୍ଜ ହବ। ମୁଁ କହିଲି ବଲ୍ଟି ପିନ୍ ଚେଞ୍ଜ କରିଦିଅ। କହିଲେ ଆମ ପାଖରେ ବଲ୍ଟି ପିନ୍ ନାହିଁ।
ଏକାବେଳେ ଟ୍ୟୁବ୍ ଟାୟାର ପକେଇ ଦଉନ।
ଟ୍ୟୁବ୍ ବାଲା ନୁହେଁ, ଏଇଟା ଟ୍ୟୁବଲେସ୍ ଟାୟାର ବାଲା ବେବି।
ହଁ, ପକେଇଦିଅ, ଦୁଇଟା ପକେଇଦିଅ।
ଦୁଇଟା ଯାକ କେମିତି ପକାମି କହ?
ଆଗ ଗୋଟେ, ପଛ ଦୁଇଟା।
ଆଗ ବାଛୁରୀ। ମିଲି ଦେଖ କେତେ ଗୋରା, ମୁଁ କେତେ କଳା, ଦେଖିପାରୁଛନ୍ତି? ଦେଖନ୍ତୁ, ସେ ଦେଖନ୍ତୁ, ଆମ ଦୁଇ ଜଣଙ୍କୁ ଗୋରା କଳା। ଆମ ଖରାପ ବି ଆଇନି ନା, ସେଇ ଦୋଷ ଟିକେ କଳା ବି ପଡ଼ିଗଲିଣି। ଏଇଟା ଆମ ମୋ ଫେସ୍ ବି ସେମିତି ନୁହେଁ। ଆମ ଛୁଆ ବି ପୁରା ଗୋରା। ଆ ଦେଖ, ଚାନ୍ଦ ତାରା ଖାଉଛି କେମିତି ବସିକି। ହଁ, ଡବାରୁ ସବୁ କାଢ଼ିଦେଲା, ପକିକି ଭୂଇଁରେ ପକିକି ଖାଉଛି। ଆଉଥିଲା ରାସ୍ତାର, ମୋତେ କହିଲା ବାପା ଖାମି ଖାମି। ମୁଁ କହିଲି ହଉ ଖାବା। ତାପରେ ଚାନ୍ଦ ତାରାକୁ କ'ଣ କରୁଛି ଦେଖିଗଲେ ମୋ ବଡ଼ ମା। ଚାନ୍ଦ ତାରାକୁ କ'ଣ କରୁଛି, ଭୂଇଁ ବି ତ ପକି ତା ଅବସ୍ଥା ଜାମ୍ କରିଦେଇଛି ଚାନ୍ଦ ତାରା, ଦେଖିପାରୁଛନ୍ତି? ଆହୁରି ଏଇଠି ଲେସ୍ କୁରକୁରି ତାର ପଡ଼ିଛି। ବାପା ୟାକୁ ଖାଆନ୍ତି, ୟାଙ୍କ ପାଟି ତ ଖାଆନ୍ତି। ଆ ମୁଁ କାମିନି, ରଖି। ହାଇ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋ ମମି ମନ ଦୁଃଖ କରିକି ପଇଛି। ମମି, ମନ ଦୁଃଖ କାହିଁକି?
ଅଛି, ମରିଗଲେ ତ ଭଲ ଲାଗୁନି।
ସେଇଠୁ ଆମ ଘର କଥା କାହାରିକି ବି ଭଲ ଲାଗୁନି। ଇଏ ହିଁ ଏକଲା ମନ ଖୁସି କରିକି ବଇଛି। ଆମ ବ୍ଲଗ୍ଟା ୟାଙ୍କ ଦୁଃଖର ହୁଏନି। ଆଜି ଫାଷ୍ଟ ଟାଇମ୍ ଏତେ ଦୁଃଖର ବ୍ଲଗ୍ ହେଲା। ୟା ମନ ଖୁସି ସବୁବେଳେ ବାବା। ଏବେ ଆମର ଆହୁରି ବହୁତ କାମ ରହିଲାନି। ଚୁଲି ଗାତ ଖୋଳା ହେବ, ଚୁଲି ଗାତ ସେଇଠି ଖୋଳା ହେବ। ମୋ ମମି କ୍ୟାମେରା ଧରିବେ, ତାପରେ ମୁଁ ଚୁଲି ଗାତ ବି ଖୋଳିବି। ପ୍ରଥମ ଯାଏ ଶାବଳ ନେଇ ଆସେ। ଶାବଳଟା କାହିଁ? ଶାବଳ କାହିଁ ମିଲେ? ମୋ ପଛ ଶାବଳଟା କାହିଁ?
ଏଇଠି ଅଛି।
ଏଠି ଚାଉଳ ଅଛି। ଆହା, ଦେଖୁଛ ଚାଉଳ କାହାକୁ କୁହନ୍ତି? ୟାକୁ ଚାଉଳ କୁହନ୍ତି।
କାହାକୁ କୁହନ୍ତି ଦେଖ।
ତା ଦେଖ।
କୁହନ୍ତି ତ ଭଲ କି ଜାଣିଛ?
ହଁ, ୟାକୁ ଚାଉଳ କୁହନ୍ତି।
ଜାଣିଛ ନା ଖାଲି ଏମିତି କହିଦଉଛ?
ସେମିତି ମୁଁ କେଇ ଦିନ କୁହେ। ମୋ ମମି ବି କ୍ୟାମେରା ଧରିବେ, ତାପରେ ମୁଁ ଚୁଲି ଗାତ ଖୋଲିତେ ଯିମି। ଆହୁରି ଏଠି ଆହୁରି ସମସ୍ତେ ଦୁଃଖରେ ବଇଛନ୍ତି। ଗୁଲୁଆ ଏକା ଘର ଭିତରେ ଯାଇଛନ୍ତି, ବାହାରି ନାହାନ୍ତି। ସକାଳୁ ପୁରୁ ବହୁତ କା ଲୋକ ଆମ ଘର ଆଖପାଖରେ ନା, ତାଙ୍କ ଡେଥ୍ ଏଇଠି ହେଇଛି, ତାଙ୍କ ଘର ଏଇଠି ଆମ ଘର ପାଖରେ ବି। ମୁଁ ସକାଳୁ ବି କହୁଥିଲି ଆପଣଙ୍କୁ, ଏଇଠି ଆମ ଚୁଲି ଗାତ ଖୋଳା ହବ। ଏଇଠି ତ ମା ଖୋଳା ହବ। ଆଁ, ଏଇଠି।
ନା, ସେଠି ଖୋଲା ହବ କିଛି ବାରିବ।
ଏଇଠି।
ହଁ, ରହିଥା, ମା ଦେଖିବ କେତେ ବଡ଼ ଗାତ ହବ ତାହେଲେ ତ।
ଏଇଠି ଖୋଳା ହବ ଆମର ଚୁଲି ଗାତ। ଗୋଡ଼ର ବାଜିବ ବାପା। ହୁ ହୁ। ଏଇଠି ଚୁଲି ଗାତ ଖୋଳା ହବ, ଚିହ୍ନ ଦିଆହବ ପ୍ରଥମ, ତାପରେ ଆମ ଚୁଲି ଗାତ ଖୋଳା ହବ। କେତେ ବଡ଼ ହବ? ଭୁଜା ଭାଜିବା ପାଇଁ, ଚାଉଳ ସିଝିବା ପାଇଁ ଏକା।
ଧାନ।
ଧାନ ସିଝିବା ପାଇଁ, ସରି।
ଏତିକି ବଡ଼, ଏତିକି ବଡ଼। ନା, ଆଉ ଟିକେ ଏଇଠିକି ଦେବା।
ନା।
ମୋ ଆଈ ଏବେ
ସେତିକି ବଡ଼ ତ ମୁଁ କରିଛି, ଆଉ କିଛି।
ଏତିକି ବଡ଼ ଆଜି ଚୁଲି ଗାତ ଖୋଳା ହବ। ବାପରେ ବାପ, ଆଜି ମୁଁ ମରିଗନି। ଦେଖିପାରୁଛନ୍ତି?
ଖୋଲତେ ଖୋଲତେ ମାସ ଖୋଲିଦେବ।
ଏତିକି ବଡ଼ ଚୁଲି ଗାତ ଖୋଳା ହବ, ଦେଖିପାରୁଛନ୍ତି? ମୋ ମମି ବି ବସି ପଡ଼ୁଛନ୍ତି। ଉଠି ଯା ଛୁଆ, ଚୁଲି ଗାତ ଖୋଳା ହଉଛି।
ବାପା ଉଠ, କାମ କରିତେ ଦେ, ଉଠ। ଉଠି ଯା ତ, କାମ କରିତେ ଦେ। ଆଜି ମିଲି ମାରିଲା ମତେ, ଆଜି ମୋ ମମି ବି ମାରିଲେ, ସବୁ ମିଶିକି ମାରିଲେ ଆଜି। ବାପରେ ବାପ।
ହାପ।
ଏ ଦେଖନ୍ତୁ ମୋ ହାତର କେଞ୍ଚୁଆ। ଏବେ ଚୁଲି ଗାତ ଖୋଲତେ ଖୋଲତେ ବାହାରିଲା କେଞ୍ଚୁଆଟା, ଦେଖିପାରୁଛନ୍ତି? ଏଇଟା ଦେଖନ୍ତୁ, ୟାକୁ ବି ଖିଆ ହୁଏ।
ଖାଆନ୍ତିନି।
କୁକୁଡ଼ା ମାନେ ଖାଆନ୍ତି। ମେନ୍ ଭର୍ସେସ୍ ୱାର୍ଲଡ ଦେଖ, ୟାକୁ ଖାଇଯିବେ। ମୋ ମମି ଟିକେ ହାତ ନଗିଲା ଏବେ, ମୁଁ ଥକିଗଲିଣି। ମମି, ହାତ ବଥା ହବ, ତୁମ କରନି। ମୋ ମମି ହାତ ବି ଫୁଲିକି ଅଛି ନା, ବଥା ହବ। ମୁଁ ବି ଧରିନିଏ। କାମ କରିସାରି ଚୁଲି ଗାତଟା ଫୁଲ୍ ଖୋଳି ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏଇଟା ଆହୁରି ଏରକମ କରିକି ଏରକମ କରିଦବୁ।
ଟିଙ୍ଗ ଟିଙ୍ଗ ଟିଙ୍ଗ। ଏଇ କେଞ୍ଚୁଆ ପାଇଁ ଗୋଟେ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟୋ ଦେବେ।
ବବି,
ହଁ।
କ'ଣ କରୁଛ ତମେ?
ଚୁଲି ଗାତ ଖୋଳୁଛି, ଥକିଗଲିନି, ସେଥି ହେଇଗଲା। ତୋ ପାଇଁ ଗୋଟେ ଦିଟା ଗିଫ୍ଟ ରଖିଛି, ନେବୁ?
କି ଗିଫ୍ଟ ଦେଖାଅ ତ।
ଦେଖ।
ମାଟି ଭିତରେ ସୁନା କାବାଲା କି?
ସୁନା ବାହାରିଛି, ଆହୁରି ବହୁତ କିଛି ବାହାରିଛି, ଦେଖିବୁ? ହାପ କାହିଁ ଛୁଆ? ହାପ କାହିଁ? ହାପ ବାହାରିଥିଲା।
ତା ବବି ଗୋଟେ କଥା ମାନୁନୁ କେନେ? ମାଟି ସେମୁଆ ଦଉଛୁ କେନେ?
ଏ ଦେଖନ୍ତୁ, ତୁମ ପାଇଁ ଗିଫ୍ଟ ଆଣିଛି।
କି ଗିଫ୍ଟ?
ଆହା, ନିଅ। ନିଅ।
ନା ନା, ମୋର ଦରକାର ନାହିଁ ସେ ଗିଫ୍ଟ।
ଆସନ୍ତୁ, ଏ ଗିଫ୍ଟଟା ଆମେ କୁକୁଡ଼ା ମେନକାକୁ ଦେବା, ଦେଖନ୍ତୁ। ଏଇ କୁକୁ, ନିଅ ନିଅ ନିଅ।
ପଚି ଦେ।
ଏଇ ଖାଅ ଖାଅ। ହାପ ଖାଇବେ, ହାପ ଗୁଡ଼ାକ ଖାଇବେ, କୁକୁମାନେ ଖାଇବେ। ଦେଖୁଛୁ, ହାପ ଖାଉଛନ୍ତି।
ଖାଇଲେ।
ହଁ, ଖାବେ।
ଦେଖାଯାଉନି।
ଆ ସେଇଠି କରୁଛନ୍ତି, ଖାଉଛନ୍ତି। କୁକୁଡ଼ା ମାନେ ସବୁ ହାପ ଖାଉଛନ୍ତି।
ଦେଖାଯାଉନି।
ଗୋଡ଼ ହାତ ବଥା ହେଇଗଲାଣି ଚୁଲି ଗାତ ଖୋଳି ଖୋଳିକି।
ଛୁଆ, ହାଇ କହିଦିଅ ତ।
ହାଟୁ।
ହାଇ କହିଦିଅ।
ହାପୁ କହିଦେ।
ହାଇ କହିଦିଅ। କାଇଁ ହାପୁ?
ଦାଦୁ।
ହାତ।
ହାପ।
ବାପା ହାତରୁ ହାପୁ।
ଦାଦୁକୁ ଡାକିଦେ, ହାପ ଦେଖିବୁ।
ଛୁଆ, ଜେଜେ କାନ୍ଦି କି ଜେଜେ?
ଜେଜେ ଟୁକି ଟେକତେ ଯାଇଛନ୍ତି କହ।
ହଁ, ଜେଜେ କାହାନ୍ତି?
ଟୁକି ଟେକିବା ପାଇଁ ଯାଇଛନ୍ତି।
ଭୁ ତତେ ନେଇନାହାନ୍ତି।
ଏ ମା ଦେଖ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି କାମ କରୁଛେ। ମୋ ହାତ ଦେଖନ୍ତୁ ପୁରା ଅସ୍କରା। ମୋତେ ଆଉ ଥରେ ଗାଧେଇତେ ହବ ମୋତେ ଲାଗୁଛି। ଗୋଡ଼ ଫୋଡ଼ ପୁରା ଅସ୍କରା ସବୁ କିଛି। ଓଫ୍, ଥକିଗଲିନି ଆଜି ପୁରା। ଚୁଲି ଖୋଳି ସାରିକି ଗାଧି ଗୁଧାକି ପୁରା ପେଟେ ଖାଇ ଦେଇକି ଆରାମ କରିବି। ଉଫ୍, ବଡ଼ କଷ୍ଟ କାମ। ମିଲି, ମିଲିକୁ ମୋ ଦୁଃଖ ସହି ହେଲାନି, ମିଲି ଆସିକି ମୋ ଜାଗାରେ ଧରିନେଲା।
କାଁ କେଞ୍ଚୁଆ ବାଲା?
କେଞ୍ଚୁଆ ହେଲା, କେଞ୍ଚୁଆ ବାଲା, କେଞ୍ଚୁଆ କାଇଁ? କେଞ୍ଚୁଆ, କେଞ୍ଚୁଆ ବାଲା।
ଜିଆ ଜିଆ।
ଜିଆ। ଉଫ୍, ବଡ଼ କଷ୍ଟ ଆଜି ଚୁଲି ଗାତ ଖୋଳିବା ପାଇଁ।
ନଡ଼ିଆ ଚେର ତ ପଳେଇ ଆସିଲା।
ଦେଖ ନଡ଼ିଆ ଚେର ଗୁଡ଼ାକ, ନଡ଼ିଆ ଗଛ କେଇଠି ଚେର।
ସାଇଜିଆ ହେଇନି, ଆହୁରି କେଠି ଟିକେ ହବ।
ସେଇଟା ଉଞ୍ଚା ଅଛି ବେଶୀ।
ଏଇଟା।
ମିଲି ସାମନେ ସିଧାର। ହଁ, ସେଇଟା ଉଞ୍ଚା ଅଛି, ଦେଖିପାରୁନି।
ଦେଖିପାରୁଛନ୍ତି, ପୁରା ଶେଷ ହେଇଗଲାଣି ଚୁଲି ହାତ ଗୁଡ଼ା। ଚୁଲି ତାକୁ ବନା ହବ କାଲକି ନେ ତ ପରଶୁ।
ବନା ହବ, ବନା କଥା ବି କହିପାରୁନାହାନ୍ତି।
ବନା ହବ, ଚୁଲି ବନା ହବ କାଲକି ୟା ପରଶୁ ଦିନକୁ ବନା ହବ ଆଉ ଥରେ। ଓଫ୍ ମିଲି, I hate you. ସବୁଦିନ I love you କୁହେ, ଆଜି I hate you କହିଦେଉଛି ମିଲି ପାଇଁ। ଓଫ୍, କୋଦାଳ ଧରିଲା ମିଲି। ଓ ମିଲି ଧରିଲା କୋଦାଳ। ଏଇ ସମୟରେ ଗୋଟେ ଫଟୋ ଉଠାଏ ମିଲି। ମିଲି ମମି କହିବେ, ମୋ ଝିଅକୁ ଆଣିକି ଏଇସବୁ କାମ କରୁତ ରଖିଛ। ଓ कहो ना प्यार है, कहाँ ना प्यार है, दिल मेरा କୋଦାଳ ଉଠିବା ପାଇଁ ବେକରାର।
ଇଏ କରିବ, ଜଳ ଢାଳିଦବ।
ଫାଇନାଲି ଦେଖନ୍ତୁ, ଆମ ଚୁଲି ଗାତ ପୁରା ଖୋଳା ସରିଗଲାଣି। ୟା ଉପରେ ପାଣି ଦିଆହେବ। ଆଉ ଘଣ୍ଟେ 2 ଘଣ୍ଟା ଛାଡ଼ିବା ପରେ ୟା ଉପରେ ବି ପାଣି ଦେଇ ଦିଆହେବ। ପୁରା ଚୁଲି ଗାତ ପୁରା ଫିନିଶ୍, ଦେଖିପାରୁଛନ୍ତି। ଏଇଠି ଆମ ଛୁଆ ବି ଦେଖନ୍ତୁ, ପାଣି ପାଖରେ କ'ଣ କରୁଛି, ଗାଧୋଇବା ପାଇଁ ରେଡ଼ି ହେଇଯାଇଛି। ସିଏ ବି ଚୁଲି ଗାତ ଖୋଲିବ ନା ଏବେ ଗାଧିବ? ସିଏ ବି ହୁନୁ ହୁନୁ ଗାଧିବ। ମୁଁ ବି ଟିକେ ଗାଧିବି। ମୁଁ ଦେଖନ୍ତୁ ଖରାର କେମିତି ଝାଳ ମାଳ ହେଇକି ପୁରା କଳା ପଡ଼ିଗଲିଣି। ମିଲି ଏଇଠି ମାଛ ତରକାରୀ, ଅଣ୍ଡା ଫଣ୍ଡା ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଅଣ୍ଡା ବି ରେଡ଼ି, ମାଛ ବି ରେଡ଼ି। ମିଲି ଏଇଠି ବାସନ ଏକା ଧୋଉଛି, ଆସି ପହଞ୍ଚିକି। ମୋତେ ଚୁଲି ଗାତ ପାଖରେ ଏକଲା ହିଁ ଥିନି। ମୁଁ ଲାଷ୍ଟ ପୁରା ଫାଇନାଲି ପୁରା କାମ ସାରିକି ଆଇନି। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିତ ଲାଇକ୍ ମାରିବେ, କମେଣ୍ଟ ମାରିବେ ଆଉ ଚ୍ୟାନେଲକୁ ଫଟୋ। ପୁରା କଳା ମଳା ହେଇଗଲେଣି ଚୁଲି ଗାତ ଖୋଳି ଖୋଳି। ଯାଏ ଗାଧି ପଡ଼େ, ଗାଧି ସାରିକି ଆପଣଙ୍କ ସାଙ୍ଗରେ କଥା ହେବା। ଆହୁରି ଗୁଲୁଆ ଏକା ଖାଇନାହାନ୍ତି, କେହି ଖାଇନାହାନ୍ତି। ମୁଁ ଗେଲି କେହି ବି ଖାଇନାହାନ୍ତି ଆଜି। ମୁଁ ଗେଲି ପୁରା ଗୁନଗୁନିଆ ଗେଲି। ମୁଁ ଗୁଲୁଆ ଏକା ଘର ଭିତରେ ଶୋଇଛନ୍ତି, ପିଟୁଆ ଆଉ ଟିକଲି ବାହାରେ ବଇଛନ୍ତି, ଖାଇନାହାନ୍ତି। ମୁଁ ଗେଲି ଗୁଡ଼ା କେତେଟା। ଆମେ ବି କାମରେ ବ୍ୟସ୍ତ ଥିଲେ, ଚୁଲି ଗାତ ଖୋଲୁଛୁ, ଛୁଆମାନେ ଗଲି, ମୁଁ କଟିଗଲି। ମୋ ଦୁଇଟା ଯାକ ମୁଁ ମଝିରେ ଦୁଇ ଜଣ ମାରପିଟ କରିବେ। ମୁଁ ୟାକୁ ଗେଲ କରିବି ତ ସେ ମାରପିଟ କରିବ, ତାକୁ ଗେଲ କରିବି ତ ଇଏ ମାରପିଟ କରିବ, ଦୁଇ ଜଣ ଯାକ ମାରପିଟ କରିବେ। ମୁଁ ଏବେ ଗାଧି ଗୁଧାକି ଫ୍ରେଶ୍ ହେଇଗଲିଣି। ମୋର ଏବେ ବି ଦେହ ହାତ ଏକା ପୁରା ବଥା ହେଉଛି ଚୁଲି ଖୋଳି ଖୋଳି।
ରହ ଟିକେ, ଖାଇବୁ ରହ।
ଖାଇବୁ ରହ। ନିଜେ ନିଜେ ଟାଣି ଆଣିଛି ପ୍ଲେଟଟା। କୁକୁଡ଼ା ମେନକାକୁ ବି ଭୋକ ଲାଗିଲାନି। ଦେଖୁନ୍, କୁକୁଡ଼ା ମାନେ ବି ଘର ଭିତରକୁ ଆସିଗଲେଣି ଖାଇବା ପାଇଁ, ଦେଖିପାରୁଛନ୍ତି। ଏବେ କୁକୁଡ଼ା ମେନକା ବି ଭାତ ଖିଆ ସମୟ ନା। ପ୍ରଥମ କୁକୁଡ଼ା ମାନେ ଖାଇବେ, ତାପରେ କୁକୁଡ଼ା ମାନେ ବି ଖାଇବେ। କୁକୁଡ଼ା ଆମର ଯେତିକି କୁକୁଡ଼ା, ତାଙ୍କର ବି ଭାତ ଖିଆ ସମୟ, ସେ ବି ଆସିକି ପହଞ୍ଚି ଯାଆନ୍ତି। ତାଙ୍କ ଘର କଥା ନେଇ ତ ବୁଲି ବୁଲି ହୁଅନ୍ତି। ଆଉ ଦେଖନ୍ତୁ, ଘର ଭିତରକୁ ପୁରା ପଶି ଯାଉଛନ୍ତି ଭାତ ଖାବେ କରିକି। ଦେଖିପାରିଲେ? ଦେଖିବେ, ଏ ଗୁଲୁଆକୁ ଖିଆ ହବ, ତାପରେ କୁକୁଡ଼ା ମାନଙ୍କୁ ବି ଖାଇତେ ଦିଆହବ, ସେଇ ଥାଳିରେ ଦେଇ ଦିଆହବ। ଦେଖିବେ କୁକୁଡ଼ାର କେତେ ସାହସ, ଦେଖୁଛନ୍ତି? ଘର ଭିତରକୁ ଆସିକି ପୁରା ଖାଇବା ଖାଇବା କରିକି ଆସିଗଲାଣି। ଦେଖନ୍ତୁ, ସାହସୀ କୁକୁଡ଼ା। ତୋରି ପାଖରେ ଦେ, ଟିକେ ଦେ ତାକୁ ଖାଇବା ପାଇଁ। ନା, ସେ ଭାତ ଖାଇବେ। ଦେଖନ୍ତୁ, ସେ ଭାତ ଖାଆନ୍ତି ନା, ତାଙ୍କ ଭାତ ଖାଇବା ଟାଇମ୍ ହେଇଯାଇଛି। ସେଇ ଦୃଷ୍ଟିରୁ ଏ ବାଡ଼ ସେ ବାଡ଼ ବୁଲୁଛନ୍ତି ସମସ୍ତେ। ଆଜି ଡେରି ବି ହେଇଗଲାନି, ଚୁଲି କାତ ଏକା ଖୋଳା ହେଉଥିଲା, ସେଇ ଦୃଷ୍ଟି ଆଜି ବି ଡେରି। ସବୁଦିନ ଆମ ଘର ପତ୍ର ଡେରି, ଆଜି କିସ ମିଲି ଡେଲି 3ଟା ବେଳେ ୟା 3:30 ପାଖାପାଖି ଖାଇତେ ଦିଏ। ଦେଖୁନ୍, ମୁଁ କହୁନଥିଲି କୁକୁଡ଼ା ମାନେ ଖାଇବେ? ମୋ ମମି ଦେଖୁନ୍ କୁକୁଡ଼ା ମାନଙ୍କୁ ଖାଇତେ ଦେଉଛି କେମିତି। କୁକୁଡ଼ା ମାନକା ଭାତ ଖିଆ ସମୟ ନା, ସେ କଟି କୁକୁଡ଼ା ମାନକାକୁ ଟିକେ ସାଇଡ଼୍ରେ ପକେଇ ଦିଆଗଲା, ବଡ଼ କୁକୁଡ଼ା ମାନକାକୁ ଖାଇତେ ଦେଇନଥାନ୍ତେ।
ମୁଁ ଏଇଠି ନେଇକି
ଇଏ ବି ନେଇକି ଯାଉଛି କୁକୁର ମାନଙ୍କ ପାଇଁ। ଚାଲ ଚାଲ, କାହାକୁ ଦେଖିବି? ଦେଖ, କୁକୁଡ଼ା କେତେ ମୋ ମମିକି ଭଲ ପାଉଛନ୍ତି, ଦେଖୁଛନ୍ତି, ହାତରେ ନେଇକି ଖାଇଦେବେ। ଦେଖ, ଦେଖିପାରିଲେ? ଆମ ଛୁଆ ବି ନେଙ୍ଗଡ଼ା ହେଇକି ପୁରା ଗାଧୁଛି ଆଜି। ବୁଲାକୁ ଦେଖନ୍ତୁ, ହିଟ୍ ହେଇଯାଉଛି ପୁରା। ମିଲେ ଏଠି ଆହୁରି ଗୋଟେ ବଡ଼ କୁକୁରକୁ ଖାଇତେ ଦେଖିକି ଗଲା। ଏବେ ଅଲଗା କୁକୁରକୁ ଦେଖିକି ଗୁଲୁଆ କେଞ୍ଚ। ଚାଲ ଗୁଲୁ, ଏ ଗୁଲୁ, ଥାଉ, ଆୟ ଆୟ। ଗୁଲୁଆକୁ ସମ୍ଭାଳିତେ ବଡ଼ କଷ୍ଟ। ଫାଇନାଲି ଆମ ଭିଡ଼ିଓ ଲାଷ୍ଟ ଏଣ୍ଡକୁ ହେଇତେ ଗଲାନି। ଏବେ ଆମ କୁକୁରକୁ ବୁଲେଇ ସାରିକି ଆମେ ବି ଖାଇତେ ବହିବା। ଦେଖନ୍ତୁ, ମୁଁ ସେତେବେଳେ କାମ କରୁଥିଲି କେମିତି ଦିଶୁନି, ଏବେ କେମିତି ଦିଶୁଛି ଦେଖିପାରୁଛନ୍ତି। କାମ କଲାବେଳକୁ ପୁରା ଥକି ଯାଇଥିଲି, ପୁରା କାଳିଆ ହେଇଯାଇଥିଲି। ଆଉ ମୁଁ କାଲିକା ଭିଡ଼ିଓ ରଖୁଥିଲି। ଆମ ଭିଡ଼ିଓର କିଛି ବି ଖରାପ କମେଣ୍ଟ ମାରନ୍ତୁନି ପ୍ଲିଜ୍। ଆମ ଭିଡ଼ିଓର କିଛି ବି ଖରାପ କମେଣ୍ଟ ମାରନ୍ତୁନି। ଆମେ ବି ଫନି ଟାଇପ୍ର ଭିଡ଼ିଓ କାଢ଼ୁଛେ। ଆମେ ବି ଏମିତି ନୁହେଁ କି କିଛି ବି ଖରାପ ଅଶ୍ଳୀଳତା ଏକା ପ୍ରମୋଟ୍ କରୁଛେ, ଅଶ୍ଳୀଳତା ଏକା କିଛି ବି ନୁହେଁ। ଆମ ଫନି ଭିଡ଼ିଓ କାଢ଼ୁଛେ ଖାଲି ଭାଇ, ଆପଣଙ୍କୁ ଦେଖିତେ ଭଲ ଲାଗିବ ଆମ ଭିଡ଼ିଓ ଗୁଡ଼ାକ। ଆପଣ ଦେଖିପାରିପାରନ୍ତି, ପ୍ରାଙ୍କ୍ ଭିଡ଼ିଓ ବି ଦେଖିପାରନ୍ତି, ସର୍ଟ ବି ଦେଖିପାରନ୍ତି ଆମ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ବବଲୁର। ମୁଁ ଏତେକା ଜିନିଷ ଆପଣଙ୍କୁ କହିଦେଲିନି, ଲେକିନ୍ ଆପଣ ଗୋଟେ ଲାଇକ୍ ମାରୁନାହାନ୍ତି। ପ୍ଲିଜ୍ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲକୁ ଫଟି ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ପୁରା ଶେଷ ଦେଖନ୍ତୁ ପ୍ଲିଜ୍। ଆହୁରି ଆମେ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ କାଢ଼ିବା ପାଇଁ ଚେଷ୍ଟା କରିବା। ପୁରା ଭୟଙ୍କର ଭୟଙ୍କର, ପୁରା ଏମିତି ଭୟଙ୍କର ଆପଣ ଭାବି ବି ନଥିବେ, ସେମିତି ଭୟଙ୍କର ଭିଡ଼ିଓ କାଢ଼ିବା ପାଇଁ ଚେଷ୍ଟା କରୁଛେ ଆଉ କରୁଥିବା ବି ଜୀବନ ସାରା ପାଇଁ। ଆଉ ସାଙ୍ଗମାନେ, ଏବେ ଆମେ ଖାଇତେ ବି ବସି ପଡ଼ିଲେନି। ଆ ଦେଖନ୍ତୁ, ଆମେ ଡାଲି ଏକା ସବୁ ରେଡ଼ି ହେଇଯାଇଛି। ଆ ଦେଖନ୍ତୁ, ଥାଳି ଏକା ରେଡ଼ି। ମିଲିକୁ ଦେଖନ୍ତୁ, ମିଲି ବି ଠିଆ ହେଇକି କ'ଣ କରୁଛି। ମିଲି ଅଧା ଭୁଜିଆ ଆଉ ଅଣ୍ଡା ଏକା ନେଇକି ଯାଉଛି।
ଖାଇବା କରିକି ପୁରା ରେଡ଼ି ହେଇଯାଇଛି।
ଏପଟ ଉପରେ ତ ଭାଇ।
ଆଜି କାମ କରି କରିକି ଖାଲି ଥକିଗଲିଣି। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆଜି କାମ କରି କରିକି ଖାଲି ଥକିଗଲିଣି, ପୁରା ଗୋଡ଼ ହାତ ପୁରା ବ୍ୟଥା ହେଉଛି ମୋର। ଚୁଲି ଖୋଳା ହେଲା, ଗାଡ଼ି ଠିକ୍ କରିଥିଲି, ଆଉ ବି ଦୋକାନକୁ ଯାଇଥିଲି, ହାଫ୍ ଆନ୍ ଆୱାର ପାଖାପାଖି ଦୋକାନ।
ତୋର ରବିବାର ଦିନ ବିକାଳା ତୋର ଜିଦ୍ ଗୋଟେ କହୁଛୁ। ରବିବାର ଦିନ ଛୁଆମାନେ ଯଦି ଯିବେ ତ ମତେ ସମୟ ହବନି, ମୁଁ କାମ କରିବି ନା ତ ଗତର ଚୁଲି ଗତର ରହିବି ବେ। ସୋମବାର ଦିନ ଯିବେ କି ରବିବାର ଦିନ ରାତିକି ଯିବେ, ତାଙ୍କ ଠିକ ନାହିଁ।
ଏ ଦେଖୁନ୍, ମିଲି ଥରେ ଅଣ୍ଡା ଭୁଜିଆ ନେଇକି ଘରକୁ ଗଲା, ତାପରେ ଆଉ ଥରେ ମୋ ପାଇଁ ନେଇକି ଆଇଲା। ଦେଖିପାରୁଛନ୍ତି, ମୁଁ ସେତେବେଳୁ ପୁରା ବଇଛି। ମିଲିକୁ କହିଲିନି ଖାଇତେ ଦେ, ଖାଇତେ ଦେ। ଏଇଟା କ'ଣ ତରକାରୀ ମିଲି?
ମାଛ।
ମାଛ ଘଣ୍ଟ। ଏଇଟା ଦେଖନ୍ତୁ ଆମର ଅଣ୍ଡା, ମୋ ପାଇଁ ଅଣ୍ଡା ହେଇଛି, ମାଛ ଘଣ୍ଟ ଏକା ମମି ପାଇଁ ଏକା ହେଇଛି। ଦେଖିପାରୁଛନ୍ତି।
ମୁଁ ତ ଆଇଁଷ ଦେଇଦେଲି।
ନିରାମ ଟିକେ ଦେ, ମୁଁ ଖାଇବି।
ମୁଁ ଡାଲି ପ୍ରଥମ ନେଇ ଟିକେ।
ଆଇଁଷ ତ ହେଇନ ତମେ ଆଇଁଷ।
ଡାଲି।
ହୁଁ, ଏଇଟା ହେଇଛି।
ତାପରେ ଟିକେ କୁନ୍ଦୁରି ନେଇ।
ନା, ଭାତ ଖାଇ।
କୁନ୍ଦୁରି ଭଜା, ଆଳୁ। ରାମ ପ୍ରଥମ ଟେକାଇ ଠାକୁରଙ୍କ ନାଁ ଦେଇକି। ହରେ ଶିବ ମହାଦେବ ମହାଦେବ।
ଏଇଠି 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 ଆମର ଅଣ୍ଡା ଅଛି।
ଅଣ୍ଡା।
ନା।
ଡାଲି ଦେବି?
ନା ନା।
ଓଦା ହେଇଛି।
ପୁରା ଟେଷ୍ଟ ହେଇଛି ଅଣ୍ଡା ଭୁଜିଆ ବି, ପୁରା ଟେଷ୍ଟ।
ର ର, ମୁଁ ଚଟି ଆଣେ।
ପୁରା ଜବର ଲାଗୁଛି ଆଜି ଅଣ୍ଡା ଭୁଜିଆ।